ବାଜୁଛି ବାଜା, ମନ୍ତ୍ର ଧ୍ୱନୀରେ କମ୍ପୁଛି ପରିବେଶ। ଜଳୁଛି ହୋମ ନିଆଁ, ଯୋଡ଼ି ହେଉଛି ବର୍ଷ ବର୍ଷର ସମ୍ପର୍କ। ହିନ୍ଦୁ ରୀତିନୀତିରେ ଧୁମଧାମରେ ଚାଲିଛି ବାହାଘର। ଭୋଜି ଭାତରେ ଲୋକଙ୍କର ଜମିଛି ଭିଡ଼। ବରପକ୍ଷ କନ୍ୟା ପକ୍ଷ ମିଶି କରୁଛନ୍ତି ପବିତ୍ର ବିବାହ ଉତ୍ସବ। ହେଲେ ଏଠି ପୁଅ ଝିଅଙ୍କର ବାହାଘର ହେଉନାହିଁ, ଏଠି ଚାଲିଛି ଗଛ ସାଙ୍ଗରେ ଗଛର ବାହାଘର। ହଁ ଆଜ୍ଞା, ଏଠି ବର ଆଉ ଅଶ୍ୱତ୍ଥ ଗଛର ବିବାହ ହେଉଛି, ତାହା ପୁଣି ତହସିଲ କାର୍ଯ୍ୟାଳୟ ପଛପଟରେ। ଗଛ ନ କାଟିବା ପାଇଁ ତହସିଲ କର୍ମଚାରୀ ଲୋକଙ୍କୁ ଏପରି ଭିନ୍ନ ସଚେତନତା ବାର୍ତ୍ତା ଦେଇଛନ୍ତି। ପୂଜାପାଠ ଦ୍ୱାରା ସାଧାରଣ ଲୋକଙ୍କ ମନରେ ଏକ ଧର୍ମୀୟ ଚେତନା ସୃଷ୍ଟି କରି ଲୋକେ ଗଛକୁ ନ କାଟି ଯେମିତି ଗଛ ଲଗାଇ ପୂଜା କରିବେ ସେ ନେଇ ବାର୍ତ୍ତା ଦେଇଛନ୍ତି। ଏମିତି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲରେ। ବର ପକ୍ଷରୁ ତହସିଲ କର୍ମଚାରୀ ଓ କନ୍ୟା ପକ୍ଷରୁ ପାଖ ଅଞ୍ଚଳ ଲୋକ କନ୍ୟା ପକ୍ଷ ହୋଇ ବାହାଘର କରୁଛନ୍ତି।
ଏଠି ଗୋଟେ ବରଗସ୍ତ ଗଛ ପାଖାପାଖି 20 ବର୍ଷ ପୂର୍ବରୁ ଲଗା ହେଇଥିଲା। ସେ ବରଗସ୍ତ ଏବେ ତାର ବିବାହ ଯୋଗ୍ୟ ହେଲା। ଆମର ପଣ୍ଡିତ ମତ ଅନୁଯାୟୀ, ହିନ୍ଦୁ ଧର୍ମ ମତ ଅନୁଯାୟୀ ତାର ବିବାହ ବୟସ ହେଲା ପରେ ଏବେ ଆମର ଏଠି ଯେଉଁ ଅଭିଜ୍ଞ ବ୍ରାହ୍ମଣ ତାଙ୍କର ପରାମର୍ଶ କ୍ରମେ ହିନ୍ଦୁ ରୀତିନୀତି ଅନୁଯାୟୀ ଏଠି ଆଜି ଶୁଭ ଲଗ୍ନରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଏକ ତହସିଲଦାରଙ୍କର ପ୍ରତ୍ୟକ୍ଷ, ଏଡ଼ିସନାଲ୍ ତହସିଲଦାର ଏବଂ ଆମ ତହସିଲର ସମସ୍ତଙ୍କର ସହଯୋଗ ତଥା ଆମର ଅଫିସ ଷ୍ଟାଫ୍ ଦେବୀ ତାର ହଜବେଣ୍ଡ ଉଭୟ ଏଠାରେ କନ୍ୟାଦାନ ମାନେ କନ୍ୟା ପିତା ବର ପିତା ହେଇଛନ୍ତି। ଏଇ ୟାକୁ ସମାପନ କରାଯାଉଛି। ସୁରୁଖୁରୁରେ କାମ ଚାଲିଛି। ଅଫିସ କାର୍ଯ୍ୟ ମଧ୍ୟ ଠିକ୍ଠାକ୍ ସେ ଚାଲିଛି। ଅଫିସ କାର୍ଯ୍ୟରେ କୌଣସି ବ୍ୟାଘାତ ଘଟାଯାଉ ନାହିଁ।
ବରଗଛ ବାହାଘରର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନେ ଯେଉଁ ଗଛପତ୍ର କାଟି ଦେଉଛନ୍ତି, ଯାହାଫଳରେ ଆମର ବର୍ଷା ଠିକ୍ ଟାଇମ୍ରେ ହେଉନି, ଖରା ବି ଅସମ୍ଭବ ପ୍ରକାର ହେଉଛି। ଉଦ୍ଦେଶ୍ୟଟା ହେଲା ଗଛପତ୍ର ନ କାଟନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ସେଇଟା ହେଲା ମେନ୍ ଉଦ୍ଦେଶ୍ୟ।
ୟାର ତାତ୍ପର୍ଯ୍ୟ ହେଉଛି ଲୋକମାନେ ଗଛ କାଟନ୍ତୁ ନାହିଁ। ଯେତେ ଗଛ ଲଗେଇବେ ଆପଣ କାଟନ୍ତୁ ନାହିଁ ଗଛ। ଗଛ କାଟିଲା ବେଳକୁ ଆମର ପରିମଳ ଅସୁବିଧା ହେଉଛି, ଆମର ମାନେ ସମସ୍ତଙ୍କ ପାଇଁ କ୍ଷତି ହେଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ପ୍ରତିଷ୍ଠା ସରିଲା ପରେ ବାହାଘର ହେବ, ବାହାଘରରୁ ଗଛ କାଟନ୍ତୁ ନାହିଁ। ମୂଳ କଥା ହେଲା ଗଛ କାଟନ୍ତୁ ନାହିଁ।
ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ ପ୍ରଚଣ୍ଡ ଖରା ତାଣ୍ଡବ କରିବ। ତା ପୂର୍ବରୁ ଗଛ ଲଗାଇ ସହରକୁ ସବୁଜ ସୁନ୍ଦର କରିବା ଦରକାର। ତେବେ କୁହାଯାଏ ଅଶ୍ୱତ୍ଥ ଗଛରେ ପ୍ରଚୁର ପରିମାଣର ଅମ୍ଳଜାନ ମିଳିଥାଏ। ସେପଟେ ବଡ଼ ବରଗଛ ଖରାରୁ ମୁକ୍ତି ଦେଇଥାଏ। ତେବେ ସରକାର ବନ ସୁରକ୍ଷା କଥା ଚିନ୍ତା କରୁଥିବା ବେଳେ କିଛି ଅସାମାଜିକ ଲୋକ ଜଙ୍ଗଲ ନଷ୍ଟ କରିବାରେ ଲାଗିଛନ୍ତି। ସେମାନଙ୍କ ପାଇଁ ଏଭଳି ବିବାହ ଏକ ପ୍ରେରଣାଦାୟୀ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।